ZEE5 app download करें और देखें पूरे एपिसोड बिल्कुल फ्री।
ପୁଲିସ ଭାଉଜ, ଏ ଦୁନିଆ ଜାଣିଛି ତେମେ ଜଣେ ସଚୋଟ ପୋଲିସ ଅଫିସର। ତେମେ ସେ ରାଘବେନ୍ଦ୍ର ଶତପଥୀକୁ ମାରିକି କିଛି ଭୁଲ କରିନ। ତେମେ ଦେଖିବ, କୋର୍ଟ ନିଶ୍ଚୟ ଶୁଣାଣି ଜଲ୍ଦି ଦବ ତେମେ ନିର୍ଦ୍ଦୋଷ ବୋଲି। କିନ୍ତୁ ନିରୀହ ଲୋକକୁ ମାରିଥିବା ଦୋଷରେ ମତେ ଯଦି ବଡ଼ ଦଣ୍ଡ ହେଇଯାଏ, ତାହେଲେ ତେମେ ମୋ ରିୟା କଥା ବୁଝିବ। ତେମେ ତାକୁ ତମ ପାଖରେ ରଖିବ, ତାକୁ ସଚୋଟ ପୋଲିସ ଅଫିସର ବନେଇବ, ଠିକ ତମ ଭଳି। ଆଉ ଏ ଦୁନିଆ ଜାଣିବ ଏ ରଙ୍ଗିଲା ବି ସଚୋଟ ପୋଲିସ ଅଫିସର ଥିଲା, ନୀଲୁ ମ୍ୟାଡାମ ବି ସଚୋଟ ପୋଲିସ ଅଫିସର ଥିଲେ, ଆଉ ତାଙ୍କ ଝିଅ ବି ଗୋଟେ ସଚୋଟ ପୋଲିସ ଅଫିସର ହେଇକି ସେ ପ୍ରମାଣିତ କରିଦବ ଯେ ସିଏ ଆମ ପରିବାରର ସନ୍ତାନ ବୋଲି। ମୁଁ ଜାଣିଛି ମୋ କଥା ମୋ ପୋଲିସ ଭାଉଜ ନିଶ୍ଚୟ ରଖିବେ। ପୋଲିସ ଭାଉଜ, ତେମେ ମୋ କଥା ରଖିବ ନା? କୁହ ପୋଲିସ ଭାଉଜ, ତେମେ ମୋ କଥା ରଖିବ ନା?
ମତେ ଲାଗୁଛି ଆମେ ଇଲେକ୍ସନରେ ଜିତି ପାରିବାନି। ଆମେ ଆପଣଙ୍କ ନାଁ କାଟି ସେ ସୁଭାଶିଷ ଛୋଟରାୟର ନାଁ ଦେଇଥିଲେ ଆଉ ଭାବିଥିଲେ ସେ ଇଲେକ୍ସନରେ ଜିତି ମୁଖ୍ୟମନ୍ତ୍ରୀ ହବ, ହେଲେ ଏବେ ସବୁ ଓଲଟପାଲଟ ହେଇଗଲା।
ରିଲାକ୍ସ ମେଘା, ରିଲାକ୍ସ। ତମେ କ'ଣ କହିବାକୁ ଚାହୁଁଛ?
ବସ୍, ସୁଭାଶିଷ ଛୋଟରାୟ ନିଖୋଜ ଆଉ ଦେବାଶିଷ ଛୋଟରାୟ ଏବେ ଜେଲରେ। ଆମ ପାର୍ଟିରୁ ଲଢ଼ିବ କିଏ? ସେଇଥିପାଇଁ ମୁଁ ଟେନସନ୍। ଆପଣ କିଛି କରନ୍ତୁ ବସ୍, ଆମ ପାର୍ଟିରୁ ଯେମିତି ହେଲେ ଜଣେ ଛିଡ଼ା ହେବା ଦରକାର। ସେ ଅପୋଜିଟ୍ ପାର୍ଟିରୁ ରଘୁନାଥ ବିଶ୍ୱାଳ ବୁଢ଼ା ଛିଡ଼ା ହେଇଛି, ଆଉ ଯଦି ସେ ଜିତିଯାଏ ତାହେଲେ ଆମେ ଓଡ଼ିଶାରେ ରାଜୁତି କରିପାରିବାନି। ଆପଣ ଜଲ୍ଦି ଇଣ୍ଡିଆକୁ ଚାଲି ଆସନ୍ତୁ, ତାପରେ ସବୁ ଠିକ୍ ହେଇଯିବ।
ମୁଁ ବୁଝିପାରୁଛି ମେଘା, ତମେ ବହୁତ ଟେନସନରେ ଅଛ। ଆରେ, ଏତେ ଟେନସନ୍ କ'ଣ ପାଇଁ? ତମ ବସ୍ ଅଛି ନା।
ଦେଖନ୍ତୁ ବସ୍, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଆପଣ ଯଦି ଏବେ ନ ଆସନ୍ତି ତାହେଲେ ଆମେ ବେସାହାରା ହେଇଯିବୁ।
ନାଇଁ ମେଘା, ନାଇଁ, ତମମାନଙ୍କୁ ମୁଁ ବେସାହାରା ହେବାକୁ ଦେବିନି। ଏ ଚେସ୍ ଖେଳରେ ହାତୀ ଘୋଡ଼ା ସମସ୍ତେ ମରିଯାଇପାରନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ରାଜା ବଞ୍ଚିଛି ସେ ପର୍ଯ୍ୟନ୍ତ ବାଜି ହାରିବାକୁ ଦବନି। ଆଗକୁ ଦେଖି ଚାଲ, ଗୋଟି କେମିତି ପଲଟୁଛି।
ହେଲେ ବସ୍, ହ୍ୟାଲୋ ବାବା, ବସ୍ ଖାଲି ସାନ୍ତ୍ୱନା ଦଉଛନ୍ତି, କିଛି ବୁଝୁନାହାନ୍ତି। ସେ ଏସିପି ନୀଳିମା ଏବେ ଜେଲ୍ ଯାଇଛି ମାନେ ପୋଲିସ ମାନେ କେବେ ବି ଶାନ୍ତିରେ ବସିବେନି। କାଲି ସେ ଡିସିଏମ୍ ମରିଥିଲା, ଆଜି ରାଘବ ବି ମଲା। ଏବେ ଯଦି ଆଗକୁ ସେମାନେ ଆମକୁ ମାରିଦିଅନ୍ତି?
ମ୍ୟାଡାମ, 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 ଏବେ ଏବେ ଆମ ଲୋକମାନେ ଖବର ଦେଲେ, ହସ୍ପିଟାଲରେ ସେ ଅବିନାଶ କମଲ ଦି ଜଣ ଯାକ ମରିଯାଇଛନ୍ତି। ମତେ ତ ଲାଗୁଛି ସେ ପୋଲିସ ଟିମ୍ ଏବେ ଆମକୁ ଆଉ ଛାଡ଼ିବନି। ଆମେ ଯୋଉଠି ବି ଅଛନ୍ତି ଆମକୁ ଗୋଡ଼େଇ ଗୋଡ଼େଇ ଆସିବ ଆଉ ମାରିଦବ।
ଗତିକନ ଯାହା ମ୍ୟାଡ଼ାମ, ମତେ ଯାହା ଲାଗିଲାଣି ଏ ପୋଲିସ ମାନେ ଆମକୁ ଜମା ଶାନ୍ତିରେ ଟିକେ ବସିବାକୁ ବି ଦେବେନି।
ଓହୋ ବାବା, ତମେ ଶାନ୍ତିରେ ବସିବା କଥା କହୁଛ। ମତେ ତ ଲାଗୁଛି ଏବେ ଆମର ବଞ୍ଚିବାର ଆଶା ଧୀରେ ଧୀରେ କମିଗଲାଣି।
ସାର୍, ମୋ କଥା ଟିକେ ଶୁଣନ୍ତୁ। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ହସ୍ପିଟାଲ ଯାଇ ଅବିନାଶ କମଲକୁ ଦେଖି ଦେଖି ଚାଲି ଆସିବି। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି, ମତେ ଟିକେ ଅବିନାଶ କମଲକୁ ଦେଖିବା ପାଇଁ ଅନୁମତି ଦିଅନ୍ତୁ ସାର୍। ସାର୍, ମତେ ଯିବାକୁ ଦିଅନ୍ତୁ ସାର୍, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ହେ ଭଗବାନ, କେତେ ଆଉ କଷ୍ଟ ସହିବାକୁ ପଡ଼ିବ? ଆଉ ପାରୁନୁ ସାର୍, ଆଉ ପାରୁନୁ।
ସରି ରଙ୍ଗିଲା ଭାଇ, ଡିଆଇଜି ସାର୍ ଏ ମ୍ୟାଟରରେ କିଛି ବି କରିପାରିବେନି। ନିଲୁପା, ମୁଁ ବୁଝିପାରୁନି ମୁଁ ତମକୁ କେମିତି ବୁଝେଇବି। କୋର୍ଟରେ ହାଜର ନ ହେବା ପର୍ଯ୍ୟନ୍ତ ତମେ ଦି ଜଣ ଥାନା ବାହାରକୁ ଯାଇପାରିବନି। ନିଲୁପା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ କଥା ଟିକେ ଶୁଣ।
ରୋହିତ, ତମେ ସେମିତି କ'ଣ କହୁଛ? ଅବିନାଶ କମଲଙ୍କ ଭଳି ସଚୋଟ ପୋଲିସ ଅଫିସରକୁ ଯଦି ମୁଁ ଦେଖା କରିବା ପାଇଁ ଯିବିନି, ତାହେଲେ ଭଗବାନ ମତେ କ୍ଷମା କରିବେନି। ରୋହିତ, ଭଗବାନ ମତେ କ୍ଷମା କରିବେନି।
ନିଲୁପା, କ'ଣ କରାଯାଇପାରିବ ତମେ ନିଜେ କୁହ। ଆମେ ତ ଆଇନର ଦାସ, ତା ଛଡ଼ା ଆମକୁ ତ ଆଇନ ହିସାବରେ ଚାଲିବା ପାଇଁ ପଡ଼ିବ ନା।
ଆମେ ବୁଝୁଛୁ, ସବୁ ବୁଝୁଛୁ, ହେଲେ ସାରା ଜୀବନ ଏ ଗୋଟିଏ ଅଫସୋସ ରହିଯିବ। ସାଙ୍ଗ ହେଇ ଏକାଠି ଏତେ ବର୍ଷ କାମ କଲା ପରେ ବି ତାଙ୍କର ଶେଷ ଦର୍ଶନ ଆମେ କରିପାରିବୁନି। ଧିକ୍ ଧିକ୍ ଆମ ଜୀବନକୁ। ହେ ପ୍ରଭୁ, ତମର ଇଏ କି ବିଚାର, ଇଏ କି ବିଚାର ପ୍ରଭୁ! କେତେ ଆଉ ପରୀକ୍ଷା ନବ ଆମର?
ରୋହିତ, ଆମେ ସିନା ସେଠିକି ଯାଇପାରିବୁନି, କିନ୍ତୁ ତମେ ସେଠିକି ଜଲ୍ଦି ଯାଅ। ଅବିନାଶ କମଲକୁ ଜାତୀୟ ସମ୍ମାନ ଦେଇ ତାଙ୍କ ଶବ ସତ୍କାର କେମିତି କରାଯିବ ସେଥିପ୍ରତି ଧ୍ୟାନ ଦିଅ। ରୋହିତ, ଅବିନାଶ କମଲ ମରିନାହାନ୍ତି, ସେମାନେ ଆମ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି।
ହଁ ନିଲୁପା, ତମେ ଦେଖିବ ତାଙ୍କୁ ନିଶ୍ଚୟ ଜାତୀୟ ସମ୍ମାନ ମିଳିବ।
ମତେ ଆଉ ଲାଗୁନି ଆମକୁ ସେମିତି ଅଫିସର ଆଉ ମିଳିବେ। ଆମ ରାଜ୍ୟର ଦୁର୍ଭାଗ୍ୟ ଯେ ଏମିତି ଦି ଜଣ ରଥିକୁ ହରେଇଲା। ଅବିନାଶ କମଲ ଅମର ରହେ।
ହେ ପ୍ରଭୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ସଦ୍ଗତି ହଉ।
ହେ ପ୍ରଭୁ, ଏତେ ଦିନ ପରେ ଯେମିତି ଲାଗୁଛି ମୋ ଡାକ ଶୁଣିଛନ୍ତି, ମୋ ସାମ୍ନାର ସବୁ ପ୍ରତିବନ୍ଧକକୁ ହଟେଇ ଦେଇଛନ୍ତି। ଏବେ ଦେବାଶିଷ ବାବୁ ଆଉ ମୋ ମଝିରେ ଫାଟକ ହେଇ କେହି ବି ନାହାନ୍ତି। ଏସିପି ନୀଳିମା ଆଉ ରଙ୍ଗିଲା ଜେଲରେ। ଆଉ ଜଣେ ମୁଖ୍ୟ ପ୍ରତିବନ୍ଧକ ହେଲା ରଙ୍ଗିଲାର ମା। ସେ ଯାଇଥିଲେ ଜଗନ୍ନାଥଙ୍କ ପାଖରେ ଗୁହାରି କରିବା ପାଇଁ, କ'ଣ ନା ଛୋଟରାୟ ବଂଶର ଖୁସି ଫେରିଆସିବ। ହେଲେ ବିଚାରୀ ଜଗନ୍ନାଥଙ୍କ ପାଖରୁ ଫେରିଲା ବେଳକୁ ବାଟରେ ଆକ୍ସିଡେଣ୍ଟ ହେଇକି ଅଣ୍ଟା ଭାଙ୍ଗିଗଲା। ଏଠିକି ଆସିବେ କ'ଣ, ସିଧା ଗାଁକୁ ଦୌଡ଼ୁଛନ୍ତି। ବୁଢ଼ୀର କ'ଣ କମ୍ ଆଉ ମୋତେ କହୁଥିଲା କ'ଣ ନା ମୋ ମନ ଜିତିଲେ ଯାଇକି ରଙ୍ଗିଲାର ବୋହୂ ହବ। ପ୍ରଭୁ, ମୁଁ ଆଜି ଜାଣିଲି, ଆପଣ ଯେତେବେଳେ ଯାହାକୁ ଯୋଡ଼ିବାକୁ ଚାହିଁବେ ସେତେବେଳେ ତା ବାଟ ପୁରା ସଫା କରିବେ, ଯେମିତି ଦେବାଶିଷ ବାବୁ ଆଉ ମୋର ବାଟ ସଫା କଲେ।
କ'ଣ ହେଲା ଶିବାନୀ, ଅଟକିଗଲ କ'ଣ ପାଇଁ? କୁହ, ଭଗବାନଙ୍କୁ ଯେତେ ମନ ଇଚ୍ଛା କହିଚାଲ, ଭଗବାନ ତମ କଥା ଶୁଣୁଛନ୍ତି। ଦିଅ ଧନ୍ୟବାଦ ଦିଅ। ଶିବାନୀ, ତମେ କେବେ ବି ସୁଧୁରିବନି। ଆଜି ବି ତମର ସେଇ ଚିନ୍ତାଧାରା ଅଛି। ଛି ଶିବାନୀ, ତମେ ତ ଗୋଟେ ଭଲ ସ୍ତ୍ରୀ ହେଇପାରିଲନି, ଭଲ ଗୋଟେ ମା ହେଲେ ହେଇପାରିଥାନ୍ତ ନା। ତମେ ହଉଛ କୁକୁର ଲାଙ୍ଗୁଡ଼, କେବେ ବି ସିଧା ହବନି। ତମର ଆର ଜନ୍ମ କଥା ମୁଁ କହିପାରିବିନି, ହେଲେ ଏ ଜନ୍ମରେ ତମେ କେବେ ବି ସୁଧୁରିବନି, କେବେ ନୁହେଁ। ଶୁଣ, ତମେ ଯୋଉ ଲକ୍ଷ୍ୟସ୍ଥଳ ରଖିଛ ସେଠି ତମେ କେବେ ବି ପହଞ୍ଚି ପାରିବନି। ବେଟର ହବ ତମର ଏ ଚିନ୍ତାଧାରା, ତମର ଏ ସ୍ୱପ୍ନ ମନରୁ ବାହାର କରିଦିଅ।
ଆଉ ରହିଲା ରିୟା କଥା, ରିୟା ଆଜିଠୁ ତମ ପାଖରେ ରହିବନି, କାହିଁକିନା ତମ ଭଳି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।